Good afternoon, my dear friends, my YouTubers, my YouTuber followers, my dear students ଏବଂ ମୋର ସବୁ ସାଙ୍ଗସାଥିମାନେ। ଆସ, ଆମେ ଆଜି ଦେଖିଯିବା ଖଣ୍ଡଗିରି, ଖଣ୍ଡଗିରି ପାହାଡ଼, ଓଡ଼ିଶାର ଆମ ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି, ଶାନ୍ତିସ୍ତୂପ, ବୌଦ୍ଧ ବିହାର, କେତେ କ'ଣ। ତ ଆମେ ଏଇଟା ଖଣ୍ଡଗିରି ପାହାଡ଼ ଆଜି ବୁଲିବା। ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି କି ପିଲାମାନେ, ଯଦି ମୋ ଚ୍ୟାନେଲରେ ତୁମେ ନୂଆ ଅଛ, ତେବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଟିକେ ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଖଣ୍ଡଗିରି ପାହାଡ଼ ମୁଁ ଉଠି ପାରୁନି। ଓହୋ। ଆସିନି। ଆଜି ଖଣ୍ଡଗିରି ପାହାଡ଼ରେ ମନ୍ଦିର ଦର୍ଶନ କରିବା।
ଚାଲ, ଭିତରକୁ ଚାଲ। ଏପଟେ ଯାଅ।
ମୋର ଏଇଟା ହେଉଛି ଖଣ୍ଡଗିରି ଗୁମ୍ଫା। ଆଜି ଟିକେ ମୋତେ ସମୟ ମିଳିଛି ମୁଁ ଭଲସେ ଟିକେ କଥା ହେବା ପାଇଁ, କିନ୍ତୁ ହଁ, ମୋବାଇଲରେ ଯେହେତୁ ମୁଁ ମାନେ ଫେସ୍ ଦେଖେଇକି କରିପାରୁନି ଏନି। ଆଉ ଆଜି ଟିକେ ସମୟ ମିଳିବ, ମୁଁ ଟିକେ କଥା ହେବି, ଭଲସେ କଥା ହେବି। ବାସ୍ ଏତିକି। ମୋତେ ଟିକେ ସପୋର୍ଟ କରୁଥାନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ କି ମୁଁ ଆଉ କିଛି କିଛି ଭିଡ଼ିଓ ଅପଲୋଡ଼ କରିପାରିବି। ଏନକରେଜ୍ ହେଇକି ମୋତେ ଟିକେ ଖୁସି ଲାଗିବ, ଭଲ ଲାଗିବ। ସେଥିପାଇଁ ଆପଣ ଟିକେ ମୋତେ ସପୋର୍ଟ ଦିଅନ୍ତୁ। ଆପଣଙ୍କର ସପୋର୍ଟ ପାଇଲେ ମୁଁ ଆଗକୁ ବହୁତ ଯାଇପାରିବି ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନର ଭିଡ଼ିଓ ଅପଲୋଡ଼ କରିପାରିବି, କୌଣସି ଟିଚିଂ ଲାଇନ୍ର ଅପଲୋଡ଼ କରିପାରିବି କି ଯାହା ବି ହଉ, ମୋତେ ଟିକେ ଭଲ ଲାଗିବ, ମୋତେ ଟିକେ ଖୁସି ଲାଗିବ। ଆଉ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ମୋତେ ରହୁ, ସେଇଟା ମା ସମଲେଇଙ୍କ ପାଖରେ ଆଉ ଲର୍ଡ଼ କ୍ରିଷ୍ଣାଙ୍କ ପାଖରେ, ଲର୍ଡ଼ ଜଗନ୍ନାଥଙ୍କ ପାଖରେ ମୋର ଏଇଟା ବହୁତ ମିନତି, ବହୁତ ବହୁତ ମିନତି କରୁଛି, ପ୍ରାର୍ଥନା କରୁଛି। ଆପଣଙ୍କ ଲାଇଫ୍ ବି ବହୁତ ଖୁସିରେ କଟୁ। ଏବେ କୋଭିଡ଼ ପାଇଁ ଏତେ ସମସ୍ୟା ହେଇଛି କି ନାହିଁ ନଥିବା ଅସୁବିଧା ହେଇଛି। ଏତେ ଅସୁବିଧା, ଖାଇବାକୁ ପାଉନଥିଲୁ, ରୋଜଗାରର କିଛି ପନ୍ଥା ମିଳୁନଥିଲା କି ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍। ଓ ହା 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 ହା, କାହା ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। କଣ୍ଢେଇ ସେ ପୁରା ଭାଇରାଲ। ଆଉ କ'ଣ କଥା ହେଉଥିଲି? ଏଠି ଜଣେ ସାଧୁ ବାବା ବସିଛନ୍ତି, ଆସୁଛି। ଏଇଠି ଗୁମ୍ଫା, ଏଇ ଗୁମ୍ଫା ଭିତରେ ସାଧୁ ମହାତ୍ମା ବସିଛନ୍ତି। ଆଜ୍ଞା। ପାହାଡ଼କୁ ଉଠି ଉଠି ଯିବ ପୁରା ପାହାଡ଼କୁ, ସବୁ ପାହାଚ ଉପରେ ପାହାଚ, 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 ପାହାଡ଼କୁ ଉଠିବ। ଏଇ ପାହାଡ଼ ଉପରେ ସେଟା ଉଦୟଗିରି, ସେ ପାଖକୁ ଆମେ ଯାଇଥିଲୁ। ମୋର ପିଲାମାନେ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଟିକେ ଦେଖିଲେ ମୋତେ ବି ଖୁସି ଲାଗିବ, ଯାହା ହଉ ଆଉ ପିଲା ଦେଖିଛନ୍ତି ବୋଲି। ଆଉ କେମିତି ଲାଗିଲା ବି କମେଣ୍ଟ ଦେବ, କମେଣ୍ଟ ବକ୍ସରେ ଲେଖିବ, ମୋତେ ଖୁସି ଲାଗିବ, ଆଉ ଟିକେ ଭଲ ଲାଗିବ। ଏଇଟା ଏଇଠି ଗୁମ୍ଫା, ଏଠି ପାହାଡ଼ ଉପରେ ଗୁମ୍ଫା ହେଇଛି। କେତେ ସମୟରେ କେମିତି ପଥରକୁ ଖୋଳି ଖୋଳି ପଥରରେ କେମିତି ସବୁ ତିଆରି କରିଛନ୍ତି ସେତେବେଳେ କାରିଗରମାନଙ୍କୁ ମାନିବାକୁ ପଡ଼ିବ। କେତେ ଦକ୍ଷ କାରିଗର ଥିଲେ ତାମାନେ, କେତେ ଦକ୍ଷ କାରିଗର ଥିଲେ। କୋଣାର୍କ ମନ୍ଦିର ସେମିତି। ଏଗୁଡ଼ା ସବୁ କ'ଣ ହେଇଛି ଏଠି? କାହିଁକି ଏଠି ଲକ୍ କରିଦେଇଛନ୍ତି? ଏଠି ମନା କରିଛନ୍ତି, ଏଠି ଲକ୍ କରିଦେଇଛନ୍ତି ଏଠିକି ଯିବା। ଏଠି ତାର ଜାଲି ଦେଇ ଦେଇଛନ୍ତି, ନଷ୍ଟ ହେଇଯାଉଛି ବୋଧେ। ଆଉ ଏ ଭିତରେ ଆହୁରି କେତେ ସୁନ୍ଦର ଚିତ୍ର ହେଇଛି, ଦେବାଦେବୀଙ୍କର ଚିତ୍ର ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେଠି ମନ୍ଦିର ଅଛି।
ବନ୍ଦ କରିଦେଇଛନ୍ତି, ବନ୍ଦ କରିଛନ୍ତି। ହାତୀ ଫାତିର ସବୁ ଚିତ୍ର ହେଇଛି। ହଁ, କେତେ ସୁନ୍ଦର ଚିତ୍ର ହେଇଛି ଏଠି। ଆଉ କ'ଣ କଥା ହେବି? ଜୀବନରେ ଏତେ ଦୁଃଖ ଆସେ, ଝଡ଼ଝଞ୍ଜା ସମସ୍ୟା ଆସେ, ତଥାପି ମଣିଷ ଯେହେତୁ ଜୀବନର ଆମେ ମଣିଷ, ଆମେ ସର୍ବଶ୍ରେଷ୍ଠ ଜୀବନ ପାଇଛେ। ମଣିଷ ସୃଷ୍ଟି, ଈଶ୍ୱରଙ୍କ ସୃଷ୍ଟିରେ ଯେତେ ଜୀବନ ସୃଷ୍ଟି ହେଇଛନ୍ତି, ସେମାନଙ୍କ ଭିତରେ ଆମ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସେଥିପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ବୁଦ୍ଧି ଅଛି। ଆମେ ନିଜର ବୁଦ୍ଧି ଆଉ ନିଜର କୌଶଳ ଖଟେଇକି ଆମେ କିଛି ନା କିଛି ଅଭିନବ ଉପାୟରେ ଆମେ ରୋଜଗାରର ପନ୍ଥା ବାହାର କରିପାରିବା। ମଣିଷ ହେବା ପାଇଁ, ବଞ୍ଚିବା ପାଇଁ ଲଢ଼ିପାରିବା, କାମ କରିପାରିବା। ଏଠି କିନ୍ତୁ ଚାଲିବା ଭାରି କଷ୍ଟ। ଏଇଠି ଚାଲିବା କଷ୍ଟ। ଏ ପାହାଡ଼କୁ ଉଠି ଉଠି ଚାଲିକି ପାହାଡ଼ ଚଢ଼ିଲେ ତ ଜାଣିବା ନା ଖୁସିଟା, ଏମିତି ସବୁ ଦୃଶ୍ୟ ଅଛି ବୋଲି, ଏମିତିଆ ନ୍ୟାଚୁରାଲ୍ ପ୍ଲେସ୍ ଅଛି ବୋଲି ଜାଣିବା ନା।
আমি আপনাকে নামাবো, আসুন আস্তে আস্তে।
ବଙ୍ଗାଳୀ ଲୋକ
ଚପଲ ଇଆଡ଼େ ରଖ, ଇଆଡ଼େ।
ରଖିଛନ୍ତି ଯେ।
ଚପଲ ବାହାର ନିକାଲୋ। ଏ ଜଣ ପଇସା 2 ଟଙ୍କା, 2 ଟଙ୍କା।
ହଁ, ଏଠି କ'ଣ ଫଟୋ ଭିଡ଼ିଓ ଉଠେଇବା ନିଷେଧ ଲେଖା ହେଇଛି ମନ୍ଦିର ଭିତରେ। କ'ଣ କ୍ୟାମେରା ବନ୍ଦ, ସେଥିପାଇଁ ଟିକେ ଦୂରରୁ ଉଠେଇ ଦେଉଛି। କେତେ ସୁନ୍ଦର ମନ୍ଦିର! ଏଇ ମୁଖ୍ୟ ମନ୍ଦିର। ଏଠି ଫଟୋଗ୍ରାଫି ମନା କରିଛନ୍ତି, ଭିଡ଼ିଓ ବି ମନା କରିଛନ୍ତି। ସେଥିପାଇଁ ଗୋଟେ ଭଲ ମନ୍ଦିର ଅଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେଇଟା ଦେଖିଲେ ବହୁତ ଭଲ ଲାଗିବ। ହେଲେ କିନ୍ତୁ ଯେହେତୁ ମନା ଅଛି ଭିଡ଼ିଓ ଫଟୋଗ୍ରାଫି ପାଇଁ, ସେଥିପାଇଁ ଆଉ ମୁଁ କରିପାରିଲିନି, ସେ ମନ୍ଦିରଟା ଦେଖେଇ ପାରିଲିନି। ଫାଇନ୍ ପଡ଼ିବ, CCTV camera ବି ଲାଗିଛି, ସେଥିପାଇଁ ମୁଁ ସେଇଟା ଭିଡ଼ିଓ କଲିନି। ତମେ ଆସିଲେ ଦେଖିବ।
Online tuition.
Online tuition. ସବୁ ମାନେ ପୁରା ମାନେ ଏଠି ଗୋଟେ ମନ୍ଦିର ଅଛି। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବ ଟିକେ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ। ଆଉ କାହାକୁ ବି ସୁନିତା ମ୍ୟାମ୍କୁ ରିକ୍ୱେଷ୍ଟ କରିବି, ସୁନିତା କ୍ରିଏସନ୍ ଆଉ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ଆଉ ମାମିଲତା ସାହୁ ଆଉ ଲିଜା ମହାପାତ୍ର, ରିକ୍ୱେଷ୍ଟ କରିବି ମୋତେ ଟିକେ ମୋ ଭିଡ଼ିଓଟା ଟିକେ ଦେଖିଦେଇକିରି କମେଣ୍ଟ ଦେବେ। ଆଉ ଜଣଙ୍କୁ ଭୁଲିଗଲି କି ଚିଣ୍ଟୁ ଆଉ ମୋ ଫ୍ୟାମିଲି ମେମ୍ବର୍ସ ଗୁଡ଼ାକୁ ମନେ ପକାଉନାହାନ୍ତି ସମସ୍ତଙ୍କୁ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍ ଦେବ। ନାଇଁ, ମୋର ଆଉ 10 ମିନିଟ୍ କରିଦେଇ ଯାଉଛି। ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, କଥା ହେବା, ଆହୁରି ବହୁତ କିଛି କଥା ହେବା। ଭଗବାନ ତୁମକୁ ଭଲରେ ରଖିଥାନ୍ତୁ, ମଙ୍ଗଳ କୁଶଳରେ ରଖିଥାନ୍ତୁ। ମା ପ୍ରଗଳା ତୁମମାନଙ୍କର ବହୁତ ମଙ୍ଗଳ କରନ୍ତୁ, ତୁମ ପିଲାମାନଙ୍କୁ ଅଧିକରୁ ଅଧିକ ପାଠ ଦିଅନ୍ତୁ। Bye bye.